ଜଙ୍ଗଲରେ ମହାବଳ ବାଘ, ପିସିସିଏଫ୍ଙ୍କ ପରିଦର୍ଶନ। କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳ ଏବଂ ଘଟଗାଁ ବନାଞ୍ଚଳକୁ ଲାଗି ରହିଥିବା ଅଟେଇ ସଂରକ୍ଷିତ ଜଙ୍ଗଲରେ 6 ମାସ ହେବ ମହାବଳ ବାଘ ବୁଲିବା ଏବଂ ମଇଁଷି ବାରହା ମାରି ଖାଇବା ଜଣାପଡ଼ିଥିଲା। ତେବେ ଏହି ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ସମେତ ହାତୀ, ଭାଲୁ, ମୃଗ, ଚଉସିଂଘା, ହରିଣ, କୁଟୁରା, ଗୟଳ ଓ ଅନ୍ୟାନ୍ୟ ବନ୍ୟଜନ୍ତୁ ରହିଥିବାରୁ ଏହା ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିଲା ଏବଂ ଯାହାକି ବାଘ ପାଇଁ ଆହାର ରହିଛି। ଏଣୁ ମହାବଳ ବାଘ ଅଟେଇ ଘଞ୍ଚ ଜଙ୍ଗଲରେ ରହିଛି। ପୂର୍ବରୁ ବନ ବିଭାଗ ତିନିଟି ପଞ୍ଚାୟତକୁ ଜଙ୍ଗଲକୁ ଗୃହପାଳିତ ପଶୁ ନ ଛାଡ଼ିବାକୁ ନିର୍ଦ୍ଦେଶନାମା ପଠାଇଥିଲେ। ତେବେ ଆଜି ବାଘ ରହିବାର ଦୃଢ଼ ପ୍ରମାଣ ରହିଥିବାରୁ ପିସିସିଏଫ୍ ସୁଶୀଲ କୁମାର ପୁପୁଲି ଆସି ଅଟେଇ ଜଙ୍ଗଲରେ ସମୀକ୍ଷା କରିଛନ୍ତି। ତାଙ୍କ ସହିତ କେନ୍ଦୁଝର ଏବଂ ଘଟଗାଁ ପାଟଣାର ବନ ବିଭାଗ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। Bureau report, KD news Odia.